ନୃସିଂହ ମିଶ୍ର, ମୁଁ ସଭାପତି, ରାଜ୍ୟ ଅଣସଂଗଠିତ ଶ୍ରମିକ ସଂଘ ସମନ୍ୱୟ କମିଟି। ଆମେ କଲେକ୍ଟରଙ୍କୁ ଶ୍ରମିକ, କୃଷକ, କଳାକାରମାନଙ୍କ ଦାବି ସମସ୍ୟା ସମାଧାନ ପାଇଁ ତାଙ୍କୁ ଦାବିପତ୍ର ଦେବାକୁ ଆସିଛୁ। ଏ ଦାବିପତ୍ର ମାଧ୍ୟମରେ ଆମେ ତାଙ୍କୁ କହୁଛୁ, ଆପଣମାନେ ଜିଲ୍ଲାର ଦାୟିତ୍ୱ ଆପଣଙ୍କୁ ଦିଆହେଇଛି, ଆପଣ ସମସ୍ୟା ସମାଧାନ କିଛିଟା କରିପାରିବେ, କିନ୍ତୁ ସେ ତାଙ୍କ କାମ କିଛି କଲେକ୍ଟର କରୁନାହାନ୍ତି, ଅଫିସ ଭିତରେ ବସି ରହିଛନ୍ତି ଚୁପଚାପ। ପ୍ରଥମ କଥା ହେଉଛି ଶ୍ରମିକମାନଙ୍କ ପାଇଁ ଯେଉଁ ପଇସା ଆସୁଛି ୱେଲଫେୟାର ସ୍କିମ୍ରେ, ସାମାଜିକ ସୁରକ୍ଷା ବ୍ୟବସ୍ଥାରେ, ସେଇଟା ଜିଲ୍ଲା ଶ୍ରମ ଅଫିସକି ଆସୁଛି, କିନ୍ତୁ ଜିଲ୍ଲା ଶ୍ରମ ଅଫିସରେ ଯିବା ମାନେ ଦୁର୍ନୀତିଗ୍ରସ୍ତ କର୍ମଚାରୀମାନେ ସେ ପଇସାକୁ ଲୁଟ୍ କରୁଛନ୍ତି। ତେଣୁ କଲେକ୍ଟରଙ୍କ ଦାୟିତ୍ୱ ଦିଆଯାଇଛି 2014 ମସିହାରୁ ଏଟାକୁ ସୁପରଭାଇଜ୍ କରିବେ। ଆଗରୁ ତାଙ୍କ ଲେବର ଡିପାର୍ଟମେଣ୍ଟ ତାଙ୍କ ପାୱାର ନଥିଲା। 14 ମସିହା ପରେ କଲେକ୍ଟରଙ୍କୁ ଦାୟିତ୍ୱ ଦିଆହେଇଛି, କିନ୍ତୁ ଦାୟିତ୍ୱ ଦେଲା ପରେ କ'ଣ କରୁଛନ୍ତି କଲେକ୍ଟର? ଖାଲି ବିଲ୍ଟା ଦସ୍ତଖତ କରୁଛନ୍ତି, କେତେ ଟଙ୍କା କାହାକୁ ଦିଆହେଲା ଦସ୍ତଖତ କରୁଛନ୍ତି, କିନ୍ତୁ କେଉଁମାନେ ପାଇଲେ, ଠିକ୍ ଲୋକ ପାଇଲେ କି ଭୁଲ ଲୋକ ପାଇଲେ, ସେଟା ସେ ଦେଖୁନାହାନ୍ତି। ତେଣୁ ଆମେ ତାକୁ ପ୍ରଥମ ଦାବି ଦେଉଛୁ ଯେ କଲେକ୍ଟର ନିଜେ ଦେଖନ୍ତୁ, ସୁପରଭାଇଜ୍ କରନ୍ତୁ ଡିଏଲ୍କୁ ଡାକିକିରି ଏବଂ ଶ୍ରମିକ ନେତାମାନଙ୍କ ସମ୍ମୁଖରେ, କାରଣ ସିଏ ତାଙ୍କ ଅଫିସରଙ୍କୁ ଡାକିଲେ ସିଏ ଦୁର୍ନୀତିଗ୍ରସ୍ତ ଅଫିସର କଲେକ୍ଟରଙ୍କୁ ବୁଝେଇ ଦେଉଛନ୍ତି ଯେ ଆମେ ଠିକ୍ କରୁଛୁ ବୋଲିକିରି, କିନ୍ତୁ ଯେଉଁମାନେ ବେନିଫିସିଆରୀ ତାଙ୍କ ସାଇଡ଼୍କି ଶୁଣୁନାହାନ୍ତି, ସେମାନେ ପାଇଲେ କି ନାହିଁ ବୁଝୁନାହାନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କୃଷକ। ଆପଣମାନେ ସମସ୍ତେ ଖବରକାଗଜ ବାହାରୁଛି ଦେଖୁଛନ୍ତି, ମିଲରକୁ ଯେଉଁ ଧାନ ଆଲଟମେଣ୍ଟ ହେଉଛି, ନାଇଁ, ଗଣତନ୍ତ୍ର 75 ବର୍ଷ ହେଲାଣି, ଲୋକମାନେ ତାଙ୍କ ଦାବି କେମିତି ଉପସ୍ଥାପିତ କରାଯିବ ଜାଣିନାହାନ୍ତି। ତେଣୁ ଏହି କାମଟା କେହି କରୁନାହାନ୍ତି। ଖରାରେ ଆସି ଘଣ୍ଟା ଘଣ୍ଟା ଠିଆ ହେବା, ରାସ୍ତାରେ ଗର୍ଜନ କରିବା, ଆମ ଲିମିଟେସନ୍ ଅଛି। ଆଜି ଆମେ ଲୋକଙ୍କୁ କହୁଛୁ ତାଙ୍କ ନାଲିଗାର କେତେ, କଲେକ୍ଟରଙ୍କୁ କହୁଛୁ ତାଙ୍କ ନାଲିଗାର କେତେ, ଲୋକଙ୍କ ନାଲିଗାର ହେଉଛି ଲୋକ ଏ ଗର୍ଜନ ତର୍ଜନ କରିବା ଛଡ଼ା ଆଉ ନାଇଁ। ଆମେ ଭାବୁଛୁ ଏଇ ଯେଉଁ ଆମେ ବାରମ୍ବାର ଏଠି କରିବୁ, କରିବାକୁ ପଡ଼ିଲେ ସେଇଟା ସରକାରଙ୍କ ବଡ଼ କାନ, ସରକାରଙ୍କ ହାତୀ କାନ ଭଳିଆ ବଡ଼ କାନ। ଆମ ଦାବି ପୂରଣ ନହେଲେ ଆମେ ଗଣତାନ୍ତ୍ରିକ ଆନ୍ଦୋଳନ ଚଳେଇବୁ ଏବଂ ଏ ଆନ୍ଦୋଳନ ଆଜି ଲୋକ ଆସିଛନ୍ତି 500 ଲୋକ, କାଲି ଆସିବେ 5000, କାଲି ଆସିବେ 50,000। ଯେତେବେଳେ ଲୋକଙ୍କ ସଂଖ୍ୟା ଅଧିକା ହେବ, ବୁଥରେ ଲୋକ ତାଙ୍କୁ ଖସେଇ ଦେବେ ଏବଂ ଅଫିସରଙ୍କ ସର୍ଭିସ କଣ୍ଡିସନ ବଦଳିଯିବ।
ମାନସ ଜେନା, ମୁଁ ଜଣେ ସମାଜସେବୀ ଏବଂ ସ୍ତମ୍ଭକାର। ଆଜି ଏଇଠି ଆମର ବିଶେଷ କରି ଯେଉଁମାନେ କୃଷକ, ଶ୍ରମିକ ଆଉ କଳାକାର, ସେମାନଙ୍କ ପାଇଁ ସରକାର ଯାହା ସବୁ ଘୋଷଣା କରିଛନ୍ତି ତାହାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି। ବିଶେଷ କରି ଭଦ୍ରକ ଜିଲ୍ଲାରେ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି, କଳାକାରମାନେ ଭତ୍ତା ପାଉନାହାନ୍ତି ଏବଂ ନିର୍ମାଣ ଶ୍ରମିକ ଆଉ ସୁରକ୍ଷା କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେମାନଙ୍କର ପ୍ରାପ୍ୟ ମିଳୁନାହିଁ। ତାର ପ୍ରତିବାଦରେ ଏଠି ବିକ୍ଷୋଭ ଅନୁଷ୍ଠିତ ହେଉଛି। ଆମର କହିବା କଥା ଯେ ସରକାର ଯାହା ଘୋଷଣା କରିଛନ୍ତି ଚାଷୀ ପାଇଁ ଯେତିକି ପଇସାରେ କିଣିବା କଥା, ସରକାର ତୁରନ୍ତ ତାକୁ କିଣନ୍ତୁ। କିନ୍ତୁ ଟୋକନ ଦେଇ ଦେଉଛନ୍ତି, ଟୋକନ ଡେଟ୍ ପଳେଇ ଯାଉଛି, କିନ୍ତୁ ଧାନ ବିକ୍ରି କରିପାରୁନାହାନ୍ତି। ନିର୍ମାଣ ଶ୍ରମିକମାନଙ୍କୁ ରେଜିଷ୍ଟ୍ରେସନରେ କଟକଣା ରହିଛି, ମାନେ ରେନୁ କଲାବେଳେ ବି କଟକଣା ରହୁଛି। ସେଗୁଡ଼ା କେମିତି ପରିବର୍ତ୍ତନ ହେବ ସେଥିପାଇଁ ଦାବି କରାଯାଉଛି। ନାଇଁ, ଦାବି ତ ପୂରଣ ପାଇଁ ଆମେ ମାନେ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କ ଦୃଷ୍ଟିକି ଆଣୁଛୁ। ଏ ଆନ୍ଦୋଳନ ଚାଲିବ, ଏ ଆନ୍ଦୋଳନକୁ ଆମେ ବ୍ଲକ ସ୍ତରକୁ ନେବୁ।